ନୋଟବନ୍ଦୀ କରିଥିଲେ, କହିଥିଲେ ବ୍ଲାକ୍ ମନି କଂଗ୍ରେସ ବାଲାଙ୍କର ମୁଁ ନେଇ ପ୍ରତ୍ୟେକ ପାସବୁକ୍ରେ 15 ଲକ୍ଷ ଦେଇଦେବି, ବାହାର ଦେଶରୁ ନେଇ ଆସିବି। ଟଙ୍କାଟା ଆଣିଲେ 19,000 କୋଟି ଟଙ୍କାର ପତ୍ତା ମିଳୁନି। ଯେଉଁ 2000 ସବୁ ନରେନ୍ଦ୍ର ମୋଦି ମାରିଦେଇଛି, ମାରିଦେଇଛି ସବୁ। 19,000 କୋଟି 2000 ଟଙ୍କା ଯେଉଁ ସେତେବେଳେ ବନ୍ଦ ହେଇଥିଲା ଖାଇଯାଇଛି। ଫେର ଏଠି ଗୋଟେ ବାଟ ବାହାର କରିଛି, 2000 କୋଟି ଏ 2000 ଟଙ୍କା ବ୍ୟାନ୍ କରିବ। ଏ ରିଜର୍ଭ ବ୍ୟାଙ୍କ ଅର୍ଡ଼ରଲି, ଏ ସରକାର ଅର୍ଡ଼ରଲି, ନରେନ୍ଦ୍ର ମୋଦିର ଅର୍ଡ଼ରଲି। ମନ୍ତ୍ରୀ ଗୁଡ଼ା ଘାସରା ଅଗାଡ଼ି, MLA ଗୁଡ଼ାକ ଅଗାଡ଼ି, ଲୋକପ୍ରତିନିଧି ଅଗାଡ଼ି, ସବୁ IAS OS engineer ଅଗାଡ଼ି। ଏ ଟଙ୍କାକୁ ଧରିକି ନରେନ୍ଦ୍ର ମୋଦି 2024ରେ ଆକୁ ରେଜଲ୍ଟ ଦେଖେଇ ଦିଆଯିବ। ତମର ଯେତେ ପ୍ରକାର ଗଲୁ ଜନସାଧାରଣ ମାରିବେ। 2024 ଅପେକ୍ଷା କର।
ବୁଝାମଣା ହେଇଛି କି ଦୁଇ ଦଳ ମଧ୍ୟରେ?
ଆଉ କୁଣ୍ଡିଆ କୁଣ୍ଡି ତାଙ୍କର କାହିଁ କୁଆଡ଼େ ଗଲା? ଚିପ୍ ଟ୍ରାକ୍ କୁଆଡ଼େ ଗଲା? ସେ ନୋଟ ଗଲା କୁଆଡ଼େ? ଆଗ ସେ ନୋଟ ଗଲା କୁଆଡ଼େ? ରିଜର୍ଭ ବ୍ୟାଙ୍କରେ ନାହିଁ 19,000 କୋଟି ଟଙ୍କା 2000 ନୋଟ। ତାକୁ ମୋଦି ସବୁ ଖାଇଯାଇଛି, ସବୁ ରଖିଦେଇଛି, ଦଳ ଚାନ୍ଦା କରିଦେଇଛି। ଭାରତବାସୀ ୟାର ଜବାବ 2024ରେ ଦେବ।
ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ।
ଆଏ କ'ଣ ଇଏ ପରା ସବୁ ଯେତେ ତମର ଇଣ୍ଡଷ୍ଟ୍ରିଆଲିଷ୍ଟ ଯେତେ ସବୁ ପରା ଆଣିକି ତାଙ୍କ ଘରେ ପୂରେଇ ଦେଇ ଯାଉଛନ୍ତି, ହିସାବ ନ ଦେଇକି। ବାହାରୁନି ପେପରରେ? ସବୁ ଆଣି ପୂରେଇ ଦେଇ ଯାଉଛନ୍ତି ତାଙ୍କ ପେଡ଼ି, ଆଲମିରା, କୁଦି, ଖନ୍ଦି, ଗଦି ସବୁଥିରେ ପୂରେଇ ଯାଉଛନ୍ତି ବିନା ହିସାବରେ।
ମନ୍ତ୍ରୀ ପଇସା କରୁଛନ୍ତି କଣ କାମ କରିବା ପାଇଁ? କିନ୍ତୁ ତାଙ୍କର
ମନ୍ତ୍ରୀ ପଇସା ସବୁ କରିସାରିଲେଣି।